ଗାଁ ପୋଖରୀ ନିଲାମକୁ ନେଇ ଲଙ୍କାକାଣ୍ଡ। ଗାଁ ପୋଖରୀ ନିଲାମକୁ କେନ୍ଦ୍ର କରି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଅଏଲାସାରୀ ଗାଁରେ ଅଭାବନୀୟ ଘଟଣା। ଗତ 25 ଦିନ ଧରି ଲାଗି ରହିଥିବା ବିବାଦ ଗତକାଲି ଉଗ୍ର ରୂପ ଧାରଣ କରିଛି। ଗାଁର ଉକାଲୁ ସା ନାମକ ଜଣେ ଶିକ୍ଷକଙ୍କୁ ଗତକାଲି ସନ୍ଧ୍ୟାରେ ମରଣାନ୍ତକ ଆକ୍ରମଣ ଓ ଲୁଟ୍ କରିଥିବା ନେଇ ଅଭିଯୋଗ ପରେ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉକାଲୁ ସାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଗତକାଲି ଗାଁର ନିରଞ୍ଜନ ବଞ୍ଚର, କୃଷ୍ଣ ବଞ୍ଚର, ଡାକ୍ତର ଚନ୍ଦନ ଓ କମ୍ପାଉଣ୍ଡରଙ୍କ ଚାରୋଟି ଘରକୁ ଗ୍ରାମବାସୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ପୁଇନ୍ତଳା ଥାନାରେ ଅଭିଯୋଗ ପରେ ପୋଲିସ ଗତକାଲି ରାତିରେ ଅଇଲାସାରୀ ଗାଁର 32 ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ତେବେ ଅଟକ ଗ୍ରାମବାସୀଙ୍କୁ ଖଲାସ କରିବା ଦାବିରେ ଅଇଲାସାରୀ ଗାଁର ଶତାଧିକ ମହିଳା ଓ ପୁରୁଷ ଆଜି ସକାଳ 11ଟାରେ ଆସି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରି ରଖିଛନ୍ତି। ଫଳରେ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଠେଲା ପେଲା ଭଳି ଅବସ୍ଥା ସୃଷ୍ଟି ହୋଇଛି। ବଲାଙ୍ଗୀର ଏସ୍ଡିପିଓ ଓ ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଅଇଲାସାରୀ ଗାଁରେ ମଧ୍ୟ ଉତ୍ତେଜନା ଜାରି ରହିଥିବା ବେଳେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଅପରାହ୍ନ 1:45 ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ଆନ୍ଦୋଳନକାରୀ ଗ୍ରାମବାସୀ ରାସ୍ତା ଉପରେ ବସି ରହିଛନ୍ତି।
ମେଲାସାରୀ ଗାଁର ଆଜି ଶତାଧିକ ପୁରୁଷ ମହିଳା ଆସିଥିଲେ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବସିଥିଲେ ଏବଂ ଆପଣଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରିଛନ୍ତି। କ'ଣ ଦାବି ରହିଥିଲା ଏବଂ କେଉଁ ଭଳିଆ ତାକୁ ସମାଧାନ କରିଛି ପୋଲିସ ପ୍ରଶାସନ?
ଦେଖନ୍ତୁ, କାଲି ସେ ଗାଁରେ ଗୋଟେ ଘଟଣା ହେଇଥିଲା, ତିନିଟା ଘର ପୋଡ଼ା ଯାଇଛି। ତ ସେଇକୁ ନେଇକି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ ସେଇ ଜିନିଷକୁ ନେଇକି। और ସେଇଟାକୁ ନେଇକି ତାକୁ ବିରୋଧ କରିବା ପାଇଁ ଲୋକମାନେ ଆସିଥିଲେ। ଆମେ ତାଙ୍କୁ ପୁରା ପରେ ବୁଝାଉଛୁ କି ଆଇନର ପ୍ରୋଭିଜନ କ'ଣ ଅଛି, ସେଇଟା ଭିତରେ କେଉଁ ହିସାବରେ ତାଙ୍କୁ ଆରେଷ୍ଟ କରାହେଇଛି, why they have been arrested and next legal procedure କ'ଣଟା ହେବ, ସେଇଟା ବୁଝାଇଲା ପରେ ସେ ଯାଇଛନ୍ତି, ତାଙ୍କ ଲୋକଙ୍କ ସହିତ କଥା କରିଛନ୍ତି।
ସାର୍, ଘଟଣାଟା କ'ଣ ଥିଲା? କୋଉଥିପାଇଁ ଏତେ ଉତ୍ତେଜନା ପ୍ରକାଶ?
ଦେଖନ୍ତୁ, କାଲି ଗୋଟେ ଇଏ ଅନଟୁୱାର୍ଡ ଘଟଣା ହେଇଥିଲା। ଜଣେ ମାଷ୍ଟର, ତାଙ୍କୁ କିଛି ଭାଇଲେନ୍ସ ହେଇଥିଲା। ତାକୁ ସସ୍ପେକ୍ଟ କରିକି, କିଛି ଲୋକଙ୍କୁ ସସ୍ପେକ୍ଟ କରିକି ତାକୁ ରିଭେଞ୍ଜ ଆଟାକ୍ ଭଳିଆ ହେଇଥିଲା। ବର୍ତ୍ତମାନ ସେ ପୁରା ମ୍ୟାଟର ଇନଭେଷ୍ଟିଗେସନରେ ଅଛି, ତ it will not be proper to comment everything.
କିନ୍ତୁ ଗାଁ ବାଲା ଯାହା କହୁଛନ୍ତି, 32 ଜଣ ଗ୍ରାମବାସୀଙ୍କୁ ପୋଲିସ ଉଠେଇଛି ଏବଂ ତାଙ୍କ ଭିତରୁ କିଛି ନିର୍ଦ୍ଦୋଷ ମଧ୍ୟ ରହିଛନ୍ତି ବୋଲି ଯାହା କହୁଛନ୍ତି।
ହଁ, ସେଟା ଆମେ ପୁରା ଇନଭେଷ୍ଟିଗେସନ କରିଲା ପରେ ହିଁ ଯେଉଁ ଲିଗାଲ ଆକ୍ସନ୍ କରିବାର ଅଛି ସେଟା କରିବୁ। ମୋର କହିବାର ଅଛି କି ଆମେ କୌଣସି ପ୍ରକାରରେ ଇନୋସେଣ୍ଟକୁ ଆମେ ଆରେଷ୍ଟ କରୁନୁ। ଯେଉଁ ଭେରିଫିକେସନ୍ ପରେ ଆମକୁ ଜଣାପଡ଼ିବ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ମୋର୍ ନାଁ ଇଲାବତୀ ମଲ୍ଲିକ। ମୁଇଁ ଅଇଁଲାସାରିରୁ ଆସିଛୁଁ ଆମେ। ଆଉ
କେନ୍କେ ଆଇଛନ୍ ଏଇଟା, କାଇଁ ଥିଲେ ଆଇଛନ୍?
ଆମେ ଆଜ୍ଞା ଥାନାକେ ଆଇଛୁ, ଏସ୍ପି ଆଜ୍ଞା ନିକେ ଦାବି କରବାର୍ ଲାଗି ଆଇଛୁଁ।
କାଣା ଦାବି କରି ଆଇଛନ୍?
ଆଜ୍ଞା, ଆମର ରାତି କାଲି ସବୁ କବାଟ କୁବାଟି ଭାଙ୍ଗି କରି ଗାଡ଼ି ଚାରିଟା ସାଇଲେନ୍ସର ମାନେ ଘିଚି ଦେଇଛନ୍। ଆଉ ଦୁଇ ବାପୁକେ ବି ଆନିଛନ୍, ଆମର୍ ଗାଁ ସାରା ଆନିଛନ୍। ଆମେ ସେଥିର୍ଲାଗି ଆସିଛୁଁ ଇନକେ ଦାବି କରବାର୍ ଲାଗି। ଆମର୍ ପୁଅ ମନୁଷ୍ୟକେ ସବୁ ଛାଡ଼ି ଦଉନ୍, ଆମକୁ ନ୍ୟାୟ ଦଉନ୍। ଆମେ ବଲାଙ୍ଗୀର କାମ କରି ଆସି ପାରବାର୍ ନି, ଭୂତି କରି କରି ଖାଇ ପାରବାର୍ ନି। 2 ମାସ ହେଲା ଘରେ ବସିଛୁଁ। ସେମାନେ ସବୁବେଲେ ଧମକ ଦେଇକରି ଗାଁକେ ବି ଫୋନ୍ କରିଛନ୍।
କେନ୍ ମାନେ?
ଆଜ୍ଞା, ଉମରିଆର ନିଶା ବୋଲୁ ବୋଇଲେ ଇଟା ରାତି ଯାଇକରି କବାଟ କୁବାଟି ସବୁ ଭାଙ୍ଗି କରି ସେମାନଙ୍କୁ ପଚରାଗଲା ଆଜ୍ଞା, ପୁଲିସ ଯାଇଥିଲେ। ଆମେ ପୁଲିସ ବାଲେ ଆସିଛୁ, କବାଟ ଖୋଲ ବୋଲିକରି କହିବାର କଥା। ତ ଆମେ ସୁଦ ଭାବରେ କବାଟ ଖୋଲି ଦେଉଛୁ। ସେମାନେ କିଏ କହୁ, କିଏ କହ, କିଏ କହ ବୋଇଲେ ବି କହିବାନି, ଖାଲି କବାଟ ଭାଙ୍ଗି ଚାଲିଲେ। ଆରୁ ଜବରଦସ୍ତି ସେମାନେ ଘରୁ ଘିଚି ଘିଚି ଆଣିଛନ୍। ତ ଆଜ୍ଞା, ପୁଲିସ ବାଲେ ବୋଇଲେ ଆମେ ବି ପୁଲିସ ବୋଲିକରି ଆମର ବି ସାହସଟେ ହେତା, ଆମେ ବି କବାଟ ଖୋଲତୁ। ଯେହେତୁ ସେମାନେ ଆଗରୁ ଧମକି ଦେଇଛନ୍, ପିଟମୁ ମାରମୁ ବାଟେ ଘାଟେ ବୋଲି କରି ବୋଇଲେ ଆମେ ଡରି କରି କିଏ କବାଟ ନେଇ ଖୋଲି, ଚେତି ହେଇକରି ବି ହେତେ କବାଟ ମାରିଲେ ତ କିଏ ଘରେ ଶୋଇ ନେଇ ଥାଏ, ବାଧ୍ୟ ଚେତି ଥିମୁ ବୋଇଲେ ଆମେ ଡରି କରି କିଏ କବାଟ ନେଇ ଖୋଲି ବୋଇଲେ ଜବରଦସ୍ତି କବାଟ ମାନେ ସବୁ ଭାଙ୍ଗି କରି ଘରକେ ପଶି କରି ଆନିଛୁଁ।
ସେମାନେ କାଣା ଦାବି କରୁଥିଲେ?
ଦାବି କରିଛୁ, ଆମକୁ ନ୍ୟାୟ ମିଲୁ ଆଜ୍ଞା।
ବାବା, ତମର ପୁରା ନାଁ ଟିକେ କହ ତ।
ମୋର ନାଁ ସଦାନନ୍ଦ ଦୀପ।
ସଦାନନ୍ଦ କେନ୍ ଗାଁ ବାବା?
ଦୀପ। ମହିଳାସାରୀ।
କେନ୍ କେ ଆଇଛ ଏଇଟା, କାହିଁ ଏତେ ଲୋକ ଆଇଛ?
ଏଇଟା ଏତେ ଲୋକ ଆଜ୍ଞା, ପୁଲିସ ଯାଇକରି ଘର ଦ୍ୱାର ଭାଙ୍ଗିକରି ପିଲାମାନଙ୍କୁ 10-15ଟା ଧରି ଯେତେବେଳେ ରାତିରେ 12 ବଜେ ରାତିରେ ଆସିଛେ, ସେଥିର୍ଲାଗି କାଣା ଘଟଣା ହେଲା ଯେ ପୋଲିସ ନେଲା ବୋଲି ଆମେ ଏସ୍ପି ପାଖେ ଦାବି କରବାର୍ ଲାଗି ଆଇଛୁ। ତାପରେ ଉକାଲୁ ସାକେ କାଲି 4 ବଜେ ଭିତରେ ଉମରିଆର ନିଶା ସବ ମନ ଗୋଡ଼ ହାତ ବି ଭାଙ୍ଗିକରି ପିଟି ଯେତେବେଳେ ଦେଲେ, ତାକୁ ହସ୍ପିଟାଲରେ ଦେଖିଲୁ ଯେ ସେ ପଡ଼ି ରହିଛି। ସେଥିର୍ଲାଗି କାଁ ଦୋଷ କଲେ? ଆମର ବନ୍ଦକେ ଆମେ ଆଣିଲୁ, ସେ କାହିଁକି ପିଟିବ ଆମର ଲୋକକୁ ବୋଲିକରି ଆମେ ଦାବି କରି ଆଇଛୁ।
ଝଗଡ଼ା ଆଜ୍ଞା, ଏଇଟା 20-25 ଦିନ ହେଲା ବନ୍ଦ ଯେନ୍ ଠିକା ହେଲା ସେଦିନ ଚାଲିଛି। ଆଗରୁ ନିଶା ନେଇଥିଲା, ତାପରେ ସେ ଯେତେବେଳେ ନେଇଗଲା, ଇ ବର୍ଷ ଆମର ଗାଁ ବନ୍ଦ ଆମେ ନେବୁ ବୋଲି ସେ ବଳାତ୍କାର କଲୁ। ସେ ଯେତେବେଳେ ହଟିଗଲା, ଏଇଟା ବାଟେ ଘାଟେ ପିଟମି ବୋଲିକରି ରାଜନୀତି କରୁଛି। ଏଇଟା ଆମର ମହିଳା ଶାଢ଼ୀର ଲୋକ ପିଟ ମାର କରି କରିଛି। ସେମାନେ ଉମରିଆର।
ସେମାନେ କାଣା ଗାଁ ଆଗରେ ପିଟିଛନ୍ କି ଏକଲା ଜଣେ?
ନାଇଁ, ସେ ଉମରିଆର କେତେ ଜଣକେ ରଖିକରି ଗାଁ ଯାକେ ନୁହେଁ ଆଜ୍ଞା, ମିଛ ନାଇଁ କହୁଁ। କେତେ ଜଣ ଲୋକ ଗୁଣ୍ଡା ରଖିକରି ସେ ଲୋକ ଲଗେଇକରି ବାହାରେ ଏନ୍ତା କାମ କରୁଛି।
ରାତି କାଲି କାଣା ଘଟିଥିଲା?
ଆଜି ରାତିରେ ପୋଲିସ ଯାଇକରି ପିଲାମାନଙ୍କୁ ଘରେ ଶୋଇଥିଲେ, ତାଙ୍କୁ ତମେ କାହିଁ ଏତେ ଅନ୍ୟାୟ କରୁଛ ନିରଞ୍ଜନକେ ବୋଲିକରି ସେ କିଏ ଫୋନ୍ କଲା କିଏ ନେଇ ପିଲାମାନଙ୍କୁ ପିଟି ମାରିକରି ଧରି ଆଣିକରି ଗିରଫଦାର କରି ରଖିଦେଇଛି।
ପୋଲିସ ଯାଇକରି କାଣା? କେତେ ଲୋକ ବାବା ଭରିଲା?
କେତେ ଜଣ ଯେ ଟିକେ 50-60 ଲୋକ। ଆଚ୍ଛା, 60 ଜଣ ଆଜ୍ଞା।
ତ ଏବେ କାଣା ଦାବି କରବ ଏସପି ନିକେ?
ଏଥିର୍ଲାଗି କାଁ ହେଲା ଯେ ଆଜ୍ଞା, ସେ ଆମେ ତ ଦୋଷୀ ନେଇକି ବିନା ଦୋଷୀ ନେଇ, ପୋଲିସ କେନ୍ ଖବର ପାଇଲା ଆମକୁ ପିଲାମାନଙ୍କୁ ଆଣିଲା ବୋଲିକି ଦାବି କରୁଛୁ।
ଘର ଦ୍ୱାର ବି କାଣା ଭାଙ୍ଗି ଦେଇଛନ୍?
ପୁରା ଭାଙ୍ଗି ଦେଇଛନ୍।
ଆର୍ କାଣା ହେଲା, ଆପଣଙ୍କ ଘର କେନ୍ତେ ଜାଣିଲେ?
ଗାଁ ସାରା ହେଇକରି ଆଙ୍କି ଦେଲେ ଆଜ୍ଞା। ଖା ଛତରାରୁ ଅଙ୍ଗନବାଡ଼ିର ସବୁ ପୁଡ଼େଇ ପୁଡ଼ା ଦେଇଛନ୍। ଧାନ 250 ବସ୍ତା, ଚାଉଳ 12 ପ୍ୟାକେଟ୍, ଟଙ୍କା ବି 22,500 ନେଇଛନ୍। ଆର୍ ଘରର ସବୁ ପୁରା ପୁଡ଼େଇ ପୁଡ଼ା ଦେଇଛନ୍ ଆଜ୍ଞା।
କାଁ ଦେଲେ, କାଣା ଅଭିଯୋଗ ନେଇକିରି ତମ ଘର?
ସେ ବନ୍ଦ ଅପସନ୍ ଲାଗି ଆଜ୍ଞା। ସେମାନେ କାଣା କରିବେ କାଣା ନାଇଁ, ମୋର ଉପରେ ସେମାନେ ଆଟାକ୍ କରୁଛନ୍।
ସାର୍, ଓକାଲୁ ସାହା ବୋଲି ଜଣେ ଟିଚର ଅଛନ୍, ତାକୁ ଆପଣ ପିଟାମରା କଲେ କାଲି?
ନାଇଁ ସାର୍, ମୁଁ ଜାଣିନି ସାର୍।
ସେ କହିଥିଲେ, ତାପରେ ଗାଁ ବାଲେ ଯାଇଥିଲେ।
ଆଜ୍ଞା, ସେଟା ତ ଜାଣିନି ମୁଁ ସାର୍, ସେ କଥା ଜାଣିନି ମୁଁ, ସେ ଘଟଣା ବି ମୁଁ ଜାଣିନି ସାର୍।
ଆପଣ କେତେ ଲୋକ ଯାଇଥିଲେ କାଣା?
ଗାଁ ସାରା ଲୋକ ଆଇଥିଲେ ଆଜ୍ଞା, 40-50 ଭିତରେ ଆଇଥିଲେ।
କାଣା କାଣା ନେଇଛନ୍?
ଧାନ 250 ପ୍ୟାକେଟ୍ ନେଇଯାଇଛନ୍ ସବୁ, ଚାଉଳ 12 ପ୍ୟାକେଟ୍, ଟଙ୍କା 22,500, ଅଙ୍ଗନବାଡ଼ି କାର୍ଡ଼ ସବୁ ନେଇଛନ୍। ଆଉ ଇମ୍ପୋର୍ଟାଣ୍ଟ ପଟା ପର୍ଚା ଟଙ୍କା ପତ୍ର ସବୁ ଆଙ୍କିକରି ଘର ବି ପୁଡ଼େଇ ପୁଡ଼ା ଦେଇଛନ୍ ଆଜ୍ଞା।
ମାନିନୀ ସାହୁ। ମାନିନୀ ସାହୁ।
ଏବେ ଯାଇଥିଲ, ଏସପି ନେଇ ଯାଇଥିଲ, କାହାକେ ଭେଟଲ, କାଣା କଥା ହେଲା?
ଆମେ ଏସ୍ପି ଆଜ୍ଞାକେ ଭେଟଲୁ, ଆମର ପିଲାମାନଙ୍କୁ ନ୍ୟାୟ ମିଲୁ ବୋଇନୁ, ଝଗଡ଼ାପାତି ଯେନ୍ ହେଇଛେ ଟିକେ ତାହାକୁ ଆରେଷ୍ଟ କରାହଉ ବୋଇନୁ, ଯେ ତମର ଘର ପୁଡ଼ିରେ ତମକୁ ନ୍ୟାୟ ନାଇଁନ ବୋଇଲେ, ତମେ ବେଣ୍ଡରେ ଏଇଟା ନେଇକରି ଯିବ ବୋଇଲେ, ବେଲରେ ନେବ ବୋଇଲେ। ଆରୁ ମୁଇଁ ଯେ ଦେଖୁଛେଁ, ଭେରିଫାଏ କରୁଛେଁ, ଆର୍ ଯେନ୍ ମାନେ ନାଇଁନ ସେମାନଙ୍କୁ ଛାଡ଼ିଦେମୁ ବୋଇଲେ।
ତ ଏବେ ତମର ଦାବି ପୂରଣ ହେଇଛି ବୋଲି କହିପାରିବ?
ନାଇଁ, ଆମର ଦାବି ପୂରଣ ନାଇଁ ହେଇ।
ନ୍ୟାୟ ପାଇଲ କି ନାଇଁ?
ନ୍ୟାୟ କେନେ ପାଇନୁ ଆଜ୍ଞା।
ହଁ, ତ କାଣା କରବ?
ପିଲାମାନଙ୍କୁ ଯେନ୍ ଛାଡ଼ି
ତମେ କହ ବୋଲେ କହିଲ ନା, ଇହାଦେ ତମେ ଗୁନ୍ଦଲେ ହଉଛ। ତମେ କହ ବୋଲି କହିଲି, ମୁଇଁ ନାଇଁ କହିଲ। ଏବେ କାଣା କରବ ମା ତମେ?
କାଣା କର୍ମୁ ଯେ, ଆମର ତ ବୁଦ୍ଧି ନି ଦିଶବାର ଆଜ୍ଞା। ଆମକୁ ତ ଛୁଆମାନଙ୍କୁ ଦେଖିକରି ଆମକୁ ବହୁତ କନ୍ଦା ଲାଗୁଛେ। ଆମେ ନୁରି ଖାଇଲା ଲୋକ।
ତ ନ୍ୟାୟ ନାଇଁ ମିଳିଲା?
ନ୍ୟାୟ ନାଇଁ ମିଳିଲା।
ସେ ଜଣେ ବସବ କି ଉଠିଯିବ?
ନ୍ୟାୟରେ ଯିମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।